Hello friends, welcome back to the channel Ankita Mohapatra vlog. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଇଭିନିଂରେ ହଜବେଣ୍ଡ ଫୋନ୍ କରି କହିଲେ କି ଜଲ୍ଦି ଜଲ୍ଦି ରେଡ଼ି ହୁଅ, ଯିବା। ମୁଁ କହିଲି କୁଆଡ଼େ ଯିବା ଯେ? ନା ପାର୍ଟି ଅଛି, ଯିବା। ତ ପାର୍ଟି ନାଁ ଶୁଣିକି କାହାକୁ ଗଲେ ଖୁସି ଲାଗିବନି? ତ ମୁଁ ତ ପୁରା ଖୁସି ହେଇଗଲି, ହେଲେ ଟିକେ ରେଡ଼ି ହେଇପାରିଲିନି ଜଲ୍ଦି ସେ, କାହିଁକିନା ସିଏ ପୁରା ତରତର, ଜଲ୍ଦି ରେଡ଼ି ହୁଅ, ଜଲ୍ଦି ରେଡ଼ି ହୁଅ। ଅବଶ୍ୟ ସେ ମୋତେ ଗୋଟେ ଦିନ ଆଗରୁ କହିଥିଲେ, କିନ୍ତୁ ମୁଁ ଭୁଲି ଯାଇଥିଲି। ଆଉ ଯାହା ଯେମିତି ଜଲ୍ଦି ଜଲ୍ଦିରେ ରେଡ଼ି ହେଇ ପୁଣି ଗୁଡୁକୁ ବି ରେଡ଼ି କରିବାକୁ ପଡ଼ିଲା। ତ ରେଡ଼ି ହେଇକି ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଗୋଟେ ହୋଟେଲରେ ଥିଲା ପାର୍ଟି, ତ ସେଠି ଆସିକି ଆମେ ସମସ୍ତେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଆମକୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଥିଲା ସୁପ୍। ତ ଏଠି ଦେଖିପାରୁଥିବେ, ସମସ୍ତଙ୍କର ସୁପ୍ ପୁରା ପଳେଇ ଆସିଛି। ତ ଏଇଠି ଦେଖିପାରୁଥିବେ, ସମସ୍ତେ ସୁପ୍ ଏନ୍ଜୟ କଲେଣି, କିନ୍ତୁ ମୋର ଲେଟ୍ ଟିକେ ହେଇଗଲା ଷ୍ଟାର୍ଟ କରିବା ପାଇଁ, କାହିଁକିନା ମୋତେ ଭିଡ଼ିଓ ଷ୍ଟାର୍ଟ କରିବାର ଥିଲା ଆପଣମାନଙ୍କ ପାଇଁକି। ତ ମୁଁ ସେଥିପାଇଁ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ଆଉ ସୁପ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୋତେ ଭେଜ୍ର ସବୁ ସୁପ୍ ବହୁତ ବଢ଼ିଆ ଲାଗେ, କିନ୍ତୁ ଏଇଟା ହେଉଛି ମୋର ଫେଭରେଟ୍ ସୁପ୍। ଆଉ ନନଭେଜ୍ର ସୁପ୍ ମୁଁ କିଛି ବି ପିଏନି, ମୋତେ କିଛି ବି ନନଭେଜ୍ର ସୁପ୍ ବିଲକୁଲ ବି ପସନ୍ଦ ନାହିଁ। ତ ଭେଜ୍ର ଯାହା ବି ସୁପ୍ ଦେଲେ ମୋତେ ବହୁତ ବଢ଼ିଆ ଲାଗେ। ତ ଫାଇନାଲି ଏଠି ସୁପ୍ ପରେ ଆସିକି ପହଞ୍ଚିଗଲା ଆମ ପାଖରେ କ୍ରିସ୍ପି କର୍ନ, ଯେଉଁଟାକି ଏଇଟା ବି ମୋର ଫେଭରେଟ୍। ତ ସମସ୍ତେ ଏଇଠି ଦେଖିପାରୁଥିବେ, ଏନ୍ଜୟ କରୁଛନ୍ତି ଖାଇବା, ପୁରା ଖାଇବାରେ ସମସ୍ତେ ବ୍ୟସ୍ତ। ତ ପାର୍ଟି କିନ୍ତୁ କ'ଣ ପାଇଁକି ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି। ତ ଚାଲନ୍ତୁ ଆଗକୁ ଜାଣିବା ପାର୍ଟିଟା କ'ଣ ପାଇଁକି ଅଛି। ତ ସମସ୍ତେ ତ ଏନ୍ଜୟ କରୁଛନ୍ତି। ଏଠି ଡ୍ୟାନ୍ସ ବି ହେଉଛି, ଛୋଟ ପିଲାମାନଙ୍କର ଡ୍ୟାନ୍ସ ହେଉଛି, ମାନେ ଆଗକୁ ବଡ଼ ମାନେ ଲୋକମାନେ ଯେଉଁମାନେ ଅଛନ୍ତି, ସାର୍ମାନେ ଅଛନ୍ତି, ସେମାନେ ବି ଡ୍ୟାନ୍ସ କରିବେ, ଆପଣମାନେ ଦେଖିବେ। କିନ୍ତୁ ଗୋଟେ ଦୁଃଖର କଥା ହେଉଛି ଯେ ମ୍ୟୁଜିକ୍ ଗୁଡ଼ାକ ମୋତେ ଆଡ଼୍ କରିପାରୁନି। ମ୍ୟୁଜିକ୍ ଆଡ଼୍ ହେଲେ କ'ଣ ନା ଟିକେ ଇଣ୍ଟରେଷ୍ଟିଂ ଲାଗେ ଦେଖିବା ପାଇଁକି, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁକି। କ'ଣ କରିବା, ମ୍ୟୁଜିକ୍ ତ ଦେଇ ହିଁ ହେବନି, କାହିଁକିନା କପିରାଇଟ୍ କ୍ଲେମ୍ ପଳାଇ ଆସିବ। ଭିଡ଼ିଓ ଛାଡ଼ିବା ପୁରା ବୃଥା। ଏତେ କଷ୍ଟ କରି ଭିଡ଼ିଓ ଛାଡ଼ିବି, କିନ୍ତୁ ଦେଖିଲା ବେଳକୁ କପିରାଇଟ୍ ଆସିବ, ମୋର ଟଙ୍କାଟେ ବି ଆସିବନି। ତ ସେଇଟା ହେଉଛି ପ୍ରୋବ୍ଲେମ୍। ଟଙ୍କାଟେ ଆସିବନି, ହଁ ଚଳିବ ତ, କିନ୍ତୁ ଗୋଟେ କଷ୍ଟ କରି ଭିଡ଼ିଓ କରିଛି, ଯଦି ମାନେ କିଛି ବି ନହେବ ଗୋଟେ ଭଲ ଲାଗିବନି ନା। ତ ବହୁତ ସୁନ୍ଦର ଡ୍ୟାନ୍ସ ସମସ୍ତେ କରୁଥିଲେ। ତ ଭିଡ଼ିଓ ତ ବନଉଛି, ହେଲେ କ'ଣ କରିବି, ମନଟା ମାନେ ଦୁଃଖ। ମୁଁ ଯେତେବେଳେ ଏଡ଼ିଟିଂ କରିବାକୁ ବାହାରିଲି ନା, ଫାଷ୍ଟ ଭାବିଲି କି କ'ଣ କରିବି, ମ୍ୟୁଜିକ୍ଟା କାଟିବି ନା କାଟିବିନି, ଏମିତି ଭିତରେ ଥିଲି। ତ ପରେ ପୁଣି ଏଠୁ ଭାବିଲି ନା, ଯଦି ମୁଁ ଏଇଖିଣା ନ କାଟୁଛି ନା ମ୍ୟୁଜିକ୍, ମୋର କପିରାଇଟ୍ ନା କେଉଁଠି ନା କେଉଁଠି ଚାଲି ଆସିବ, ପ୍ରୋବ୍ଲେମ୍ ହେବ। ତ ଏଇ ଯେଉଁ ଛୋଟ ପିଲାଟି ଦେଖୁଛନ୍ତି ନା, ତ ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ମୋତେ କିନ୍ତୁ ଆଙ୍କ ଡ୍ୟାନ୍ସଟା ବହୁତ ହି ବଢ଼ିଆ ଲାଗେ। ତାପରେ ଏଠି ଗୋଟେ କୁନି ଝିଅଟେ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ତ ଏଇ ବି ଜଣେ ସାର୍ଙ୍କ ଝିଅ। ତ ସମସ୍ତେ, ଆଉ ଆମ ଗୁଡୁ ବାବା ତ କ'ଣ କରୁଛି, ଖାଲି ବଦମାସି, ଆଉ ତାର ଆଉ କ'ଣ କାମ। ତ ଆଗକୁ ତାର ବି ଡ୍ୟାନ୍ସ ଦେଖିବେ, ବହୁତ ମାନେ ମଜା ଅଛି। କିନ୍ତୁ ସେଇ ଯେଉଁ ମାନେ ମ୍ୟୁଜିକ୍ ଯେଉଁଟା ଆସୁଥିଲା, ସେ ଯେଉଁ ଡ୍ୟାନ୍ସ କରୁଛି ଗୁଡୁ ନା, ତ ବହୁତ ହି ମାନେ ମୁଁ ସେଇଟାକୁ ଯେତେ ଦେଖିଲେ, ମୁଁ ଯେତେବେଳେ ମୋ ମୁଡ଼୍ ଅଫ୍ ଥାଏ ନା, ମୁଁ ସେଇ ଭିଡ଼ିଓଟା ଦେଖେ, ହସ ଲାଗେ। ତ ଫାଇନାଲି ଏଇଠି ଦେଖନ୍ତୁ କ'ଣ ପାଇଁକି ଥିଲା ପାର୍ଟି। ତ ଏଇଠି ଥିଲା ଆମ ସାର୍ଙ୍କର ଆନିଭର୍ସରୀ, ଜିମ୍ ସାର୍ ଯିଏ ଥିଲେ ତାଙ୍କର ଆନିଭର୍ସରୀ ଥିଲା। ତ ସିଏ କାହାକୁ କହିନଥିଲେ ଏଥିପାଇଁ କି, କାହିଁକିନା ସିଏ ଚାହୁଁନଥିଲେ କିଏ ଗିଫ୍ଟ ଧରିକି ବହୁତ ସାରା ଭଳିଆ ଆସନ୍ତୁ ତାଙ୍କୁ, ସେ ସେଥିପାଇଁ ସେ କହିନଥିଲେ, କାହାକୁ ଜଣେଇନଥିଲେ। ତ ଯାହା ବି ହଉ, ଏଠି ଦେଖନ୍ତୁ ଗୁଡୁ ବାବା ଆମର ଡ୍ୟାନ୍ସ କେମିତି କରୁଛି। ସେମାନେ ଯେମିତି ଡ୍ୟାନ୍ସ କରୁଛନ୍ତି, ସାର୍ମାନେ ତାଙ୍କୁ ଫଲୋ କରୁଛି। ତ ଏଇଟା ନା ବହୁତ ମାନେ ବଢ଼ିଆ ଲାଗୁଥିଲା ମାନେ ଦେଖିବା ପାଇଁକି ମ୍ୟୁଜିକ୍ ସହିତ। ତ ଆପଣମାନେ ମାନେ ହସୁଥିବେ କି ନାହିଁ ମୁଁ ଜାଣିନି, ମୋତେ କିନ୍ତୁ ଦେଖିକି ବହୁତ ହି ମାନେ ମଜା ଆସୁଥିଲା। ଗୁଡୁ ମାନେ ଯେଉଁ ଡ୍ୟାନ୍ସ କରୁଥିଲା ସେମାନଙ୍କୁ ଫଲୋ କରିକି। ତ ସମସ୍ତେ ଛୁଆମାନେ ସବୁ ପୁରା ଏନ୍ଜୟ କରୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ତ ଯାହା ବି ହଉ, ଆପଣମାନେ ବି ସାର୍ଙ୍କୁ ଢେର ସାରା ୱିଶ୍ କରିଦିଅନ୍ତୁ। ତ ଏଠି ଆମ ମ୍ୟାଡ଼ାମ୍ ବସିଛନ୍ତି, ଦେଖିପାରୁଥିବେ। ତ ସମସ୍ତେ ପୁରା ଏନ୍ଜୟ କରି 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 ଲାଷ୍ଟରେ ଖାଇବା ତ ପୁରା ଥିଲା, ମାନେ ଏଠି ବଢ଼ିଆ ଥିଲା। ତ ଏଠି ମେନ୍ କୋର୍ସ ଆସିଗଲା ଆମର।
ତ ଥିଲା ଆମର ଏଠି ମାନେ ଭେଜ୍ ପଲାଉ, ଡାଲ ଫ୍ରାଏ, ଚିକେନ୍, ମାଛ, କୁଲଚା, ଲଚ୍ଛା ପରଟା ଆଉ ସାଲାଡ଼ ଆଉ ଗୁଲାବଜାମୁନ, ପାମ୍ପଡ଼, ଆଇସ୍କ୍ରିମ୍ ବି ଥିଲା। ତ ଏମିତି ସବୁ କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ ଥିଲା। ତ ଆମେ ଏନ୍ଜୟ କରିଲୁ। ଖାଇବା ବି ବହୁତ ଟେଷ୍ଟି ଥିଲା। ତ ସମସ୍ତେ ପୁରା ଖାଇବାରେ ବ୍ୟସ୍ତ, କିଏ କାହାକୁ ଅନଉନାହାନ୍ତି। ତ ଚାଲନ୍ତୁ, ମୁଁ ବି ଷ୍ଟାର୍ଟ କରିନିଏ, ନହେଲେ ପୁଣି ସରିଯିବ। ନା, ସେମିତି ନୁହଁ, ଆକ୍ଚୁଆଲି ଖାଇବା ପୁଣି ଯିବା ଏବେ ଘରକୁ। ତ ଏଠି ଫାଇନାଲି ପାର୍ଟି ଏଣ୍ଡ। ଗୋଟେ ଜିନିଷ ନା ଷ୍ଟାର୍ଟ ହେଇଥିବ, କିନ୍ତୁ ଏଣ୍ଡ ହେଲା ବେଳକୁ ନା ମନ ଦୁଃଖ ହୁଏ, ଆଉ ଟିକେ ଚାଲନ୍ତାନି। ତ ମାହୋଲଟା ଗୋଟେ ଅଲଗା ପ୍ରକାର ଲାଗେ, ଖୁସି ଲାଗେ, ମାନେ ସମସ୍ତେ ମିଳିମିଶିକି ଥାଆନ୍ତି, ବହୁତ ହି ବଢ଼ିଆ ଲାଗେ। ତ ଫାଇନାଲି ଆମେ ଏବେ ଫେରିଲୁ ଘରକୁ। ତ ପାର୍ଟି ତ ସରିଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ।